ଆଜି ଚାଲନ୍ତୁ ଏଇ ଉଷୁନା ଚାଉଳକୁ ନେଇକି ଆଜି ଗୋଟେ ପିଠା ବନେଇବା, ଲାଉ ଉଷୁନା ଚାଉଳ ଚିତଉ ପିଠା, ଯେଉଁଥିରେ କି ବିନା ବିରିର ଆଜି ଆମେ ବନେଇବା, ବିନା ଦହିର ବି ବନେଇବା। ସେଥିପାଇଁ ଭିଡ଼ିଓକୁ ଦେଖି ଚାଲନ୍ତୁ, ପୁରାପୁରି ହେଲ୍ଦି ଉପାୟର ଆଜିର ଚିତଉ ପିଠାଟି ବନେଇବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଆଜିର ଚିତଉ ପିଠା ପାଇଁ ମୁଁ ଏଠି 2 ଗିନା ଉଷୁନା ଚାଉଳ ନେଇଛି। ତ ପ୍ରଥମେ ଏହି ଉଷୁନା ଚାଉଳକୁ 5-6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଆମେ ବତୁରେଇ ଦେବା। ଉଷୁନା ଚାଉଳ ବତୁରେଇବାଟା ମୋର 5-6 ଘଣ୍ଟା ହେଇଗଲାଣି। ସାଧାରଣତଃ ଉଷୁନା ଚାଉଳଟା ଟିକେ ବତୁରିବା ପାଇଁ ଟାଇମ୍ ଲାଗିଥାଏ, ସେଇଥିପାଇଁ 5-6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେବେ। ସେ ବହୁତ ବଢ଼ିଆ କି ଏକଦମ ସଫ୍ଟ ହେଇଯିବ। ଆମକୁ ଗ୍ରାଇଣ୍ଡିଙ୍ଗ କରିବା ବେଳେ ବହୁତ ଇଜିଲି ଇଏ ପେଷ୍ଟ ବନିଯିବ। ତ ପ୍ରଥମେ ଉଷୁନା ଚାଉଳକୁ ଭଲ କି ଧୋଇ ନେବା। ଉଷୁନା ଚାଉଳକୁ ଭଲ କି ଧୁଆ ସରିଲା। ଏବେ ଦେଖନ୍ତୁ, ଏଇ ଉଷୁନା ଚାଉଳ ଆଉ ଲାଉର ଯେ ଚିତଉ ବନେଇବା, ତାକୁ ଆଉ ଟିକେ ହେଲ୍ଦି କରିବା ପାଇଁ ମୁଗ ଡାଲି ଏଠି ମୁଁ 4 ଚାମଚ ପାଣିରେ ବତୁରେଇକି ରଖିଦେଇଛି, ଯେଉଁଟାକି ଆମର ଏଇ ଚାଉଳ ବତୁରେଇବା ଟାଇମ୍ର ମୁଗ ଡାଲିକୁ ବି ବତୁରେଇକି ରଖିଦେବା। ଏମିତି ନର୍ମାଲ ଆମେ ଯେଉଁ ଚାମଚ ରଖି ଖାନା ଖାଇଥାଉ, ବାସ୍ ସେଇ ଚାମଚର 4 ଚାମଚ ମୁଗ ଡାଲି। ପ୍ରଥମେ ଗ୍ରାଇଣ୍ଡର ଜାର୍ର ଏ ଯେ ଉଷୁନା ଚାଉଳକୁ ଦେଇଦେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ମିଶେଇ ମିଶେଇକା ଗ୍ରାଇଣ୍ଡିଙ୍ଗ କରିବା। ଚାଉଳ ଆଉ ମୁଗ ଡାଲିକୁ ଏକାଥରେ ଆମେ ବାଟି ନେବା। ଉଷୁନା ଚାଉଳ ମୁଗ ଡାଲିକୁ ପୁରା ପ୍ଲେନ୍ କରିକି ବାଟିକି ଏବେ ଗୋଟେ ଆମେ ବାଉଲରେ ରଖିଦେବା। ଆକୁ କଭର୍ କରିକି ଏବେ 7-8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସିଏ ବି ବହୁତ ବଢ଼ିଆ କି ଏବେ ଫର୍ମେଣ୍ଟେସନ୍ ହେଇଯିବ। ଦେଖନ୍ତୁ, ଏମିତି ଟାଇପ୍ର ପୁରା ପ୍ଲେନ୍ କରିକି ହିଁ ବାଟିବେ, କିନ୍ତୁ ସାଙ୍ଗେ ସାଙ୍ଗେ କଭର୍ କରିବେନି, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଯେହେତୁ ଆମର ଉଷୁନା ଚାଉଳଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଧିକା ଟାଇମ୍ ଲାଗିଥାଏ, ତ ପିଠଉଟା ବହୁତ ଗରମ ହେଇକି ଥାଏ। ଗରମ ଅବସ୍ଥାରେ ହିଁ ତାକୁ କଭର୍ କରିବେନି, ନହେଲେ ଖଟା ହେଇଯାଇଥାଏ। ତ 5-6 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖିବେ, ଯେତେବେଳେ କି ଟିକେ ପିଠଉ ଆମର ଥଣ୍ଡା ହେଇଗଲାଣି, ସେଇ ଟାଇମ୍କୁ କଭର୍ କରିକି ରଖିନେବେ। 5-6 ଘଣ୍ଟା ରେଷ୍ଟ ହେବା ପରେ ଏବେ ପିଠଉ ଦେଖନ୍ତୁ, ପିଠଉ କେତେ ବହଳିଆ ହେଇକି ରହିଛି। ଯେହେତୁ ଆମର ଉଷୁନା ଚାଉଳର ପେଷ୍ଟ ଥଣ୍ଡା ହେବା ପରେ ଆଉ କିଛି ଟାଇମ୍ ଯଦି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେଉ, ସେ ପୁରାପୁରି ବହଳିଆ ହେଇଯାଇଥାଏ। ହଁ, ଯଦି ଏଇ ପିଠା ବନାଉଛନ୍ତି ଶୀତ ଦିନର କିମ୍ବା ବର୍ଷା ଦିନର, ତେବେ 8-10 ଘଣ୍ଟା ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ମାନେ ସକାଳୁ ଯଦି ପିଠା ବନେଇବେ ନା, ତେବେ ରାତି ସାରା ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବେ। ଯଦି ସନ୍ଧ୍ୟାରେ ବନେଇବେ, ତ ସକାଳୁ ବାଟିକି ଚାଉଳକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବେ, ତ ସେ ବହୁତ ବଢ଼ିଆ କି ଫର୍ମେଣ୍ଟେସନ୍ ହେବ। ଏବେ ଯେହେତୁ ଖରା ଦିନ, ବହୁତ ଜଲ୍ଦି ଆମର ଏଇଟା ମାନେ ଫର୍ମେଣ୍ଟେସନ୍ ହେଇଯାଇଥାଏ। ଅଧିକା ଟାଇମ୍ ହେଲେ ଖଟା ହେଇଯାଏ। ସେଇଥିପାଇଁ 4-5 ଘଣ୍ଟା କି 5-6 ଘଣ୍ଟା ରଖିଦେବେ, ତାପରେ ଫ୍ରିଜ୍ରେ ରେଷ୍ଟ ହେବା ପାଇଁ ଛାଡ଼ିଦେଲେ ବି କିଛି ଖରାପ ହେବ ନାହିଁ। ତ ଏବେ ଆକୁ କଭର୍ କରିକି ଆମେ ସାଇଡ଼୍ କରିକି ରଖିନେବା। ତ ଲାଉ ଗୋଟେକୁ ତାକୁ କାଟି ଦେଉଛି ମୁଁ। ତ ଏଇ ଯେ ଅଧା ଲାଉକୁ ମୁଁ ଏଠି ଆଜି ପିଠାର ମିଶାଉଛି, ମାନେ ଏଇ ଲାଉଟା ଅଛି ଅଧା କେଜି, ତ ପାଏ ଓଜନର ଲାଉକୁ ଆମେ ଏ 2 ଗିନା ଚାଉଳ ପାଇଁ ବଢ଼ିଆ ପୁରା ହେବ। ଲାଉକୁ ଭଲ କି ଧୋଇବା ପରେ ଏବେ ତାର ଉପର ଚୋପାକୁ ଏବେ ଆମେ ଛଡ଼େଇ ଦେବା। ତାପରେ ଗ୍ରେଟରର ହଉ, ଏମିତି ଟାଇପ୍ର ଗ୍ରେଟରର ହଉ କିମ୍ବା ପନିକିର କିମ୍ବା ଛୁରୀର ଯଦି ବି କାଟିବେ ନା, ତେବେ ସେ ପୁରାପୁରି ପତଳା ପତଳା କରିକି କାଟି ନେବେ। ସେ ଫାଳ ଲାଉକୁ ମୁଁ ଗ୍ରେଟ୍ କରିଦେଲି। ଦେଖନ୍ତୁ, ଏମିତି ଟାଇପ୍ର ପତଳା ପତଳା କରିକି ଗ୍ରେଟ୍ କରିନେବା। ଯଦି ମାନେ ଛୁରୀର କାଟୁଛନ୍ତି କି କିମ୍ବା ପନିକିର କାଟୁଛନ୍ତି, ସେଥିରେ ବି ବଢ଼ିଆ କି ହୁଏ। ତ ସେଥିରେ ବି ପୁରା ପତଳା ପତଳା କାଟି ନେବେ। ତ ତାପରେ ଏଇ ଯେ ଆମେ ପିଠଉ ରଖିଛୁ, ପିଠଉରେ ଏବେ ସବୁତକ ଲାଉକୁ ଦେଇଦେବା। ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ ଆକାର କାଟିକି ଦେଇଦେବା, ତା ସହିତ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆପଣ ଯେତିକି ମାତ୍ରାର ରାଗ ଖାଇବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କାକୁ ବି ମିଶାଇ ଦେବେ। ଆଉ ସ୍ୱାଦ ମୁତାବକ ବି ଏଠି ଲୁଣ ବି ଏବେ ଆଡ଼୍ କରିନେବା। ଏବେ ଲୁଣକୁ ବି ଦେଇଦେବା। ଏବେ ଭଲ କି ଫାଷ୍ଟ ଆମେ ଗୋଳେଇ ନେବା। ଏ ଯେ ଲାଉର ଯେତିକି ପାଣି ବାହାରେ, ସେ ପାଣିଟା ବି ଏ ଯେ ପିଠଉ ସହିତ ମିଶିବ। ଯଦି ଆବଶ୍ୟକ ପଡ଼ିବ, ସେଥିରେ ଆମେ ଆଉ ଅଳ୍ପ କିଛି ପାଣି ବି ମିଶାଇବା। ପାଣି ତ ନିହାତି ମିଶାଇବା, ଯେହେତୁ ଏତେ ଟାଣ ହେଇଯାଇଛି ଆମ ପିଠଉ। ପ୍ରଥମେ ଲାଉକୁ ଭଲ କି ଗୋଳେଇ ନେବା, ତାପରେ ଦେଖିକି ପାଣିକୁ ମିଶାଇବା। ଆଉ ପିଠଉକୁ ଭଲକି ମିଶାଇବା ପରେ ଏବେ ଦେଖନ୍ତୁ, ଏତିକି ମାତ୍ରାରେ ଆମର ବହଳିଆ ହେଇଯାଇଛି। ତ ଏଇଥିରେ ଏବେ ଆଉ ବେଶୀ ନୁହେଁ, ବାସ୍ 2 ଚାମଚ ଭଳିଆ ପାଣି ଦେବା। ଯେହେତୁ ଲାଉକୁ ଯଦି ଆଉ ଆମେ 2-3 ମିନିଟ୍ ରଖିଦେବା ନା, ତା ଦେହରୁ ବି ପାଣି ବାହାରିଯିବ, ଲୁଣ ମିଶିଛି, ତ ସେଇଥିପାଇଁ ବହୁତ କମ୍ ପାଣି ଦେଇକି ଭଲକି ଗୋଳେଇ ନେବା। ଏ ପିଠଉଟା ଯେମିତି ଆମର ମାନେ ବେଟରଟା ପୁରା ଟିକେ ବହଳିଆ ବହଳିଆ ହେଇଥିବ, ତେବେ ଯାଇକି ଚିତଉ ପିଠା ବହୁତ ଫୁଲା ଫୁଲା ହେବ। ତେବେ ସବୁକୁ ଭଲକି ଗୋଳେଇ ନେଲୁ। ଗୋଳେଇବା ପରେ ଏବେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଖାଇବା ସୋଢ଼ା। ତ ସୋଢ଼ା ଦେଇଦେବା, ପୁରା ଫୁଲା ଫୁଲା ହେବ ଆଉ ତା ସହିତ ଉପରଟା ଏକଦମ କ୍ରିସ୍ପି ହେଇକି ହେଇଯିବ, ଖାଇବା ପାଇଁ ବି ମଜା ଲାଗିବ। ତ ଏବେ ସବୁକୁ ଭଲକି ଗୋଳେଇ ଦେବା, ଗୋଳେଇକି କଭର୍ କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। କଭର୍ କରିକି ରେଷ୍ଟ ହେବା ପାଇଁ ଏବେ ଛାଡ଼ିଦେଉ। ଏବେ ଦେଖନ୍ତୁ, ଆମ ପିଠଉ ଏତିକି ମାତ୍ରାର ବହଳିଆ ହେଇକି ରହିଛି। ଏଇଟା ହେଉଛି ପରଫେକ୍ଟ ମାତ୍ରା। କରେଇ ଗୋଟେକୁ ଗରମ କରିବା। ଏଥିରେ ପ୍ୟାନ୍ର ବି କରିପାରିବେ, ତାୱାର ବି କରିପାରିବେ, କିନ୍ତୁ ଚିତଉ ପିଠା ଯେହେତୁ ଆମେ ବନାଉଛୁ ନା, କରେଇର କରିବା ହିଁ ଫୁଲା ଫୁଲା ହେବ। ତ ସେଥିରେ ଦେଇଦେବା ଅଧା ଚାମଚ ତେଲ ଆଉ ସେଥିରେ ଏବେ ଦେଇଦେବା ରାଶି, ମାନେ ଗୋଟେ ଛୋଟ ଚାମଚର ଦେଖିବେ ଯଦି 1/4 ସ୍ପୁନ୍। ତା ସହିତ ସୋରିଷ ଟିକେ ଦେଇଦେବା ତା ଲୁକ୍ ଭଲ ପାଇଁ। ନ ଦେଲେ ବି ଚଳିବ, କିନ୍ତୁ ଦେଇଦେଲେ ତାର ପିଠାର ଉପରଟା ନା ବଢ଼ିଆ ପୁରା ମାନେ କ୍ରିସ୍ପି ହେବା ସହିତ ତାକୁ ଖାଇବା ବେଳେ ତ ଟେଷ୍ଟ ବି ଲାଗିବ। ଏବେ ଏଇଥିରେ ଦେଇଦେବା 2 ଚଟୁ ପିଠଉ। ଦେଇକି ଏବେ ଆମେ କଭର କରିଦେବା, ଆଞ୍ଚକୁ ସ୍ଲୋ କରିକି କଭର କରିବା। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, ପିଠାର ଉପରଟା ପୁରାପୁରି ଡ୍ରାଏ ହେଇଗଲାଣି। ଏଇ ଟାଇମ୍ର ଏଇ ପିଠାର ଉପରେ ବି ଦେଇଦେବା 2-3 ଡ୍ରପ୍ ତେଲ ଆଉ ତାପରେ ପିଠାକୁ ଆମେ ଏବେ ଲଉଟେଇ ନେବା। ଦେଖନ୍ତୁ, ପିଠାର ଏଇ ସାଇଡ଼ଟା ବି କେତେ ସୁନ୍ଦର ଲୁକ୍ର ହେଇଯାଇଛି। ଏମିତି ଟାଇପ୍ର ଲାଲି ଲାଲି ହେଇକି ରହିଥିବ ଆଉ ପିଠାର ଉପରଟା ଏକଦମ କଡ଼କ କଡ଼କ ହେଇକି ଥିବ, ଭିତରଟା ପୁରା ସଫ୍ଟ ଥିବ। ପିଠା ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ତ ଏବେ ଆମେ ପୁଣି କଭର କରିଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ପିଠାକୁ ଲଉଟେଇକି ଦେଖିବା। ଦେଖନ୍ତୁ, ପିଠାରେ ଏଇ ଉପରଟା ବି ବଢ଼ିଆ କି ଲାଲ ହେଇଗଲାଣି। ଏବେ ପିଠାକୁ ଏବେ ଆମେ ବାହାର କରିନେବା। କରେଇର ସେମିତି ଦେଇଦେବା ଅଧା ଚାମଚ ତେଲ ଆଉ ତା ସହିତ ଗୋଟେ ଚୁଟକି ରାଶି ଆଉ ଗୋଟେ ଚୁଟକି ସୋରିଷ ଦେଇକି ଏବେ ଆମେ ପିଠଉକୁ ଦେଇଦେବା। ହଁ, ମନେ ରଖିବେ କି କରେଇକୁ ଯେତେବେଳେ ତେଲ ଦେଇକି ପିଠା ବନେଇବେ ନା ଫାଷ୍ଟରୁ, ତ କରେଇକୁ ଭଲ କି ଗରମ କରିଦେବେ। କରିକି କରିବେ ତ ପିଠାଟା ବହୁତ ଜଲ୍ଦି ଆମର ଉଠି ଆସିଥାଏ। ତ ଏବେ ଆମେ କଭର କରିନେବା। ହେବା ଭିତରେ ଏବେ ଚାଲନ୍ତୁ ପିଠା ସହିତ ଖାଇବା ପାଇଁ ଗୋଟେ ଦହିର ଚଟଣିଟେ ବନେଇବା, ବହୁତ ହିଁ ହେଲ୍ଦି। ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେବା ଅଧା ଚାମଚ ତେଲ। ତାପରେ ସେଥିରେ ଦେଇଦେଇଛି 1/4 ସ୍ପୁନ୍ ବିରି ଡାଲି, 1/4 ସ୍ପୁନ୍ ଜିରା, ଗୋଟେ ଶୁଖା ଲଙ୍କା ଆଉ ତା ସହିତ 2 ଚୁଟକି ଭଳିଆ ହିଙ୍ଗୁ। ଏସବୁକୁ ଭଲ ଏବେ ଆମେ ଭାଜି ନେବା। ଆଉ ତା ସହିତ ଏଠି କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା ଆଉ କିଛି ମାନେ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ବି ଏଠି ଆମେ ମିଶାଇଦେବା। ମିଶାଇକି ଟିକେ ହାଲକା କି ଭାଜିଦେବା। ଭଲ କି ଭାଜି ହେବା ପରେ ଏଥିରେ ଦେଇଦେବା 1/4 ସ୍ପୁନ୍ ସମ୍ବର ମସଲା। ତାକୁ ବି ଦେଇକି ଟିକେ ହାଲକା କି ଗୋଳେଇ ନେବା। ସମ୍ବର ମସଲାକୁ ଭଲ କି ଗୋଳେଇବା ପରେ ଏବେ ଆଞ୍ଚକୁ ବନ୍ଦ କରିଦେଇକି ଏଇ ଯେ ଆମେ ତଡ଼କାଟା ବନେଇଲୁ, ଆକୁ ଏବେ ଆମେ ଦହି ସହିତ ମିଶାଇଦେବା। ଦହି ସହିତ ମିଶାଇ ଦେଇକି ସେଥିରେ ପୁଣି ଅଳ୍ପ ଲୁଣ, ମାନେ ସ୍ୱାଦ ମୁତାବକ ଲୁଣ ଦେଇଦେବେ। ଆଉ ତାର ଯେ ଚଟଣିଟା ବନେଇଥାଏ ନା, ତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ଚଟଣି ବନେଇକି ଏମିତି ପିଠା ହେଉ କିମ୍ବା ପରଠା ସହିତ ବି ଏମିତି ଚଟଣି ବନେଇକି ଏନ୍ଜୟ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆମର ଚିତଉ ପିଠାର ବି ଉପରଟା ପୁରା ଡ୍ରାଏ ହେଇଗଲାଣି। ପୁଣି ୟାର ଉପରେ ଆଉ 2-3 ଡ୍ରପ୍ ତେଲ ଦେଇଦେବା, ପୁଣି ଲଉଟେଇ ଦେବା। ଆଜି ମୁଁ ବନେଇଲା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଜାଣିବେ। ଆଉ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ବନେଇକି ଖାଇ ବି ପାରିବେ। ଏବେ ପୁଣି କଭର କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲାଣି। ଏବେ ଆମର ପିଠାଟା ବି ରେଡ଼ି ହେଇଯାଇଥିବ। ଏବେ ଆମେ ଲଉଟେଇକି ବି ଦେଖିବା। ଦେଖନ୍ତୁ, ଏ ସାଇଡ଼ଟା ବି କେତେ ସୁନ୍ଦର କି ହେଇଯାଇଛି। ମୁଁ ବାହାର କରିନେଉଛି। ଆଉ ଏଇ ପ୍ରୋସେସ୍ର ବାକି ତକ ସବୁ ପିଠାକୁ ଏବେ ଆମେ ବନେଇକି ରେଡ଼ି କରିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦହିରେ ତ ଆମେ ବଘରା ମିଶାଇ ସାରିଥିଲୁ। ଏବେ ଦେଇଦେବା ସ୍ୱାଦ ମୁତାବକ ଲୁଣ। ତ ସବୁ ଭଲ କି ଏବେ ଆମେ ଗୋଳେଇ ନେବା। ମାତ୍ର ଅଧା ଚାମଚ ତେଲର ବିନା ବିରିର ରେଡ଼ି ହେଇଗଲା ଉଷୁନା ଚାଉଳ ଆଉ ଲାଉକୁ ନେଇକି ପିଠା। ବହୁତ ହି ଟେଷ୍ଟି। ଆପଣମାନେ ନିହାତି ଥରେ ବନେଇକି ଏମିତି ଟାଇପ୍ର ପିଠା ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ତା ସହିତ ବହୁତ ହି ଟେଷ୍ଟି ଏ ପିଠା। ଆପଣମାନଙ୍କୁ ଖାଇଲେ ବି ଲାଗିବନି କି ଏଇଟା ଗୋଟେ ଉଷୁନା ଚାଉଳର ଆଉ ବିନା ବିରିର ହିଁ ପିଠା। ଦେଖନ୍ତୁ, ଭିତରଟା ବି ଏକଦମ ଜାଲିଦାର ହେଇକି ରହିଛି। ଏମିତି ଟାଇପ୍ର ନିହାତି ଥରେ ପିଠା ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।